ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ଗୋଟେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟର୍ସ। ତ ପିଲାମାନେ, ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ଆମର OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଆମେ PYQ session କରୁଛୁ। ତ ଆଜିର ସେସନ ରହିବ ସିଫ୍ଟ ନମ୍ବର 1, 26 ଏପ୍ରିଲ 2024ରେ ଯୋଉ ଏକ୍ଜାମ ର ଆମ ସିଫ୍ଟ ନମ୍ବର ଫାର୍ଷ୍ଟରେ ଯୋଉ ଆସିଥିଲା, ତାର ଯୋଉ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିବା, ଯୋଉଟା ତମ ପାଇଁ ହେଲ୍ପଫୁଲ ହେଇପାରିବ ଗ୍ରୁପ ବି ଆଉ ଗ୍ରୁପ ସି ଏକ୍ଜାମ ରେ। ଠିକ ଅଛି? ତ କ୍ୱେଶ୍ଚିନ୍ ଆନ୍ସର କରିବାକୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲା ଚାହୁଁଛନ୍ତି କି ଡିଫେନ୍ସରେ ଗୋଟେ ଜବ୍ ହାସିଲ କରିବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ସୈନିକ 2.0 ଗୋଟେ ଆମର ନ୍ୟୁ ବ୍ୟାଚ୍ ଲଞ୍ଚ ହେଇଛି। ତ ତମେ ପ୍ରଥମେ ସମସ୍ତେ ଜାଣିଥିବ କି ଆମର OSAPRB ରେ 350 ପ୍ଲସ୍ ପିଲା ଆମର ରିଟେନ ରେ କ୍ୱାଲିଫାଇ କରିଥିଲେ, 350 ପ୍ଲସ୍ ପିଲା। କିନ୍ତୁ ବର୍ତ୍ତମାନ ଆମର ଟାର୍ଗେଟ ରହିବ ସୈନିକ ବ୍ୟାଚ୍ କୁ ଆଉ ସୈନିକ 2.0 କୁ ନେଇକି ପ୍ରତିବର୍ଷ ଆମର ଜାନୁଆରୀ 15ରେ ଗୋଟେ ଗୋଟେ ବ୍ୟାଚ୍ ଆମର ଲଞ୍ଚ ହୁଏ। ତ ସେଥିପାଇଁ ଆମର ରହିବ ପ୍ରଥମ ହେବ ଏ ସେକେଣ୍ଡ ନମ୍ବର ରହିବ ସୈନିକ 2.0। କିନ୍ତୁ ଯୋଉ ପିଲାମାନେ ଆମର ସୈନିକରେ ଅଛନ୍ତି, ତା ସାଙ୍ଗେ ସୈନିକ 2.0 ରହିବ, ତାଙ୍କୁ ନେଇକି ଟାର୍ଗେଟ ରହିବ ଆମର 1000 ପ୍ଲସ୍ ପିଲାଙ୍କୁ ସିଲେକ୍ସନ ଦେବୁ। ତ ସେଥିପାଇଁ ତମେ ଚାହୁଁଛ ଯଦି ସିଲେକ୍ସନ ନେବା ପାଇଁ, ତ ଆମର ବେଷ୍ଟ ଟୁ ବେଷ୍ଟ ଗୋଟେ ବ୍ୟାଚ୍ ଲଞ୍ଚ ହେଇଛି, ଯାହାର ନାଁ ରହୁଛି ସୈନିକ 2.0। ଆଉ ବର୍ତ୍ତମାନ ଏହାର ଜାନୁଆରୀ 15ରୁ କ୍ଲାସେସ୍ ଗୁଡାକ ଷ୍ଟାର୍ଟ ହେଇଯାଇଛି। ତ ବେଶୀ ଦିନ ବି ହେଇନି, ତମେ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଏଇଠି ତମକୁ ସ୍ପେସିଆଲି ଅଫର କଣ ରହିବ? ଯଦି ପ୍ରଥମ 200ଟା ପିଲା ଜଏନ୍ କରିବେ, ଫାର୍ଷ୍ଟ ପ୍ରଥମ 200ଟା ପିଲା, ସେମାନଙ୍କ ପାଇଁ ସ୍ପେସିଆଲି 20%ର ଡିସକାଉଣ୍ଟ ଅଫର ରହିବ। 20%ର ଡିସକାଉଣ୍ଟ ଅଫର ରହିବ, ଯାହାର କି ପ୍ରାଇସ୍ ରହିବ 999, କିନ୍ତୁ ତମେ ମାନେ ପାଇପାରିବ 799। ତ ଶୀଘ୍ର ଯାଇକି ଜଏନ୍ କରିପାରିବ। ଆଉ ଅଳ୍ପ ପିଲା ଅଛନ୍ତି, ତମେ ଶୀଘ୍ର ଯାଇକି ଜଏନ୍ କରିପାରିବ ଆଉ 20% ଡିସକାଉଣ୍ଟ ଅଫରକୁ ନେଇପାରିବ। ଭ୍ୟାଲିଡିଟି ରହିବ 2 ବର୍ଷ ପର୍ଯ୍ୟନ୍ତ ପଢିପାରିବ। ଏଇଠି ତମକୁ କଣ କଣ ମିଳିବ, ଯଦି ସ୍ପେସିଆଲି ଦେଖେ କଣ କଣ ମିଳିବ କି ଯୋଉଟା ତମେ ପ୍ରିପାରେସନ କରିପାରିବ ଆଉ ଯୋଉଟା ବେନିଫିଟ ବହୁତ ରହିବ। ସ୍ପେସିଆଲି ଯଦି ଦେଖିବା, କମ୍ପ୍ଲିଟ ଫାଉଣ୍ଡେସନ ମିଳିବ। କମ୍ପ୍ଲିଟ ଫାଉଣ୍ଡେସନ ମାନେ ତମ ସିଲାବସ କଣ ରହିବ, ତା ସାଙ୍ଗେ ତମର କ୍ଲାସେସ୍ ଗୁଡାକ ହେବ। ପ୍ରଥମ ଜିନିଷ ହେଲା ଫାଉଣ୍ଡେସନ ଷ୍ଟ୍ରଙ୍ଗ ଦରକାର। କୌଣସି ଜିନିଷ ବି ତମେ କର, ଫାଉଣ୍ଡେସନ ଷ୍ଟ୍ରଙ୍ଗ ଦରକାର। ତ ସେ ଜିନିଷ ଆମର ମିଳିବ ପ୍ରଥମେ। ତ ଯୋଉଟା ରହିବ ଲାଇଭ ସାଙ୍ଗରେ ରେକର୍ଡେଡ ମିଳିବ। ଯୋଉ ପିଲା ଲାଇଭ କ୍ଲାସେସ୍ କରିପାରିବେନି, ସେମାନେ ରେକର୍ଡେଡ କ୍ଲାସେସ୍ ଦେଖିପାରିବେ। ଯାହା ବି କ୍ଲାସେସ୍ ଗୁଡାକ ହେଲା, ତମକୁ PDF provide କରାଯିବ। ଆଉ ଆମର ଟାର୍ଗେଟ ରହିବ 4 ମାସ ଭିତରେ ଆମର କୋର୍ସକୁ କମ୍ପ୍ଲିଟ କରିବା ପାଇଁ। ତା ସାଙ୍ଗରେ ତମକୁ ତାପରେ ପରେ ପ୍ରାକ୍ଟିସ ବେସ୍ ବହୁତ ସାରା କରାଯିବ, ଯୋଉଟା କି ଆମର ଟପିକ ୱାଇଜ ରହିବ ଆଉ ମିକ୍ସ କୋଶ୍ଚିନ୍ ରହିବ। ଠିକ ଅଛି? ଟପିକ ସରିଲା ପରେ ମିକ୍ସ କୋଶ୍ଚିନ୍ ବହୁତ ସାରା ତମକୁ ଡିସ୍କସନ କରାଯିବ। ଯୋଉ ପ୍ରାକ୍ଟିସ ଏକ୍ଜାମ ଓରିଏଣ୍ଟେଡ, ଜିରୋ ଲେଭେଲରୁ ତମକୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ପ୍ରାକ୍ଟିସ କରାଯିବ। ଯାହା ବି ପଢାହେଲା ତମକୁ ମେଟେରିଆଲ ମଧ୍ୟରେ PDF ଆକାରରେ ପ୍ରୋଭାଇଡ କରାଯିବ। ତା ସହିତ ତମର 20ଟା ଫୁଲ ମକ୍ ଟେଷ୍ଟ ତମକୁ ପ୍ରୋଭାଇଡ କରାଯିବ। ଆଉ ଏତିକି ଜିନିଷ ରହିବ, 2 ବର୍ଷ ପର୍ଯ୍ୟନ୍ତ ତମେ ପଢିପାରିବ। ଆଉ ପ୍ରଥମ 200ଟା ପିଲାଙ୍କ ପାଇଁ 799, ଆଉ ପରେ ପରେ 999 ହେଇଯିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି? ତ ଚାଲ ଏବେ ଦେଖିବା କ୍ୱେଶ୍ଚିନ୍ କଣ କହୁଛି ଫାର୍ଷ୍ଟ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, a sum of 15,000 is lent out 5% per annum simple interest for 5 year. ମନେକର ଗୋଟେ ମୂଳଧନରେ ତମେ ଯଦି ଋଣ ଦଉଛ 15,000, ଋଣ ଅନୁସାରେ 5% ସୁଧର ହାର ହିସାବରେ ସିମ୍ପଲ ଇଣ୍ଟରେଷ୍ଟ 5 ବର୍ଷକୁ ଟୋଟାଲ ଆମାଉଣ୍ଟ କେତେ ଦେବାକୁ ପଡିବ, କେତେ ହେବ? ଠିକ ଅଛି? ତ ମୁଁ କହିବି, ପ୍ରଥମେ ହେଲା ଆମକୁ ଇଣ୍ଟରେଷ୍ଟ ଦରକାର। ତ ଆମାଉଣ୍ଟ ଆମକୁ ମାଗିଛି, ତ ଆମାଉଣ୍ଟ କଣ ହେଇଯିବ? ପ୍ରିନ୍ସିପାଲ ପ୍ଲସ ମୂଳଧନକୁ ଯଦି ମୁଁ ସୁଧର ହାର, ସରି, ସୁଧ ସାଙ୍ଗେ ମିଶେଇବି, ଠିକ ଅଛି, ସୁଧ ଟଙ୍କା ସାଙ୍ଗେ ମିଶେଇବି, ତ ଆମାଉଣ୍ଟ ପାଇଯିବି। ଅର୍ଥାତ ମତେ ସିମ୍ପଲ ଇଣ୍ଟରେଷ୍ଟ ଦରକାର। ତ ସିମ୍ପଲ ଇଣ୍ଟରେଷ୍ଟ କଣ ଆସିବ? PTR by 100, PTR by 100। ଅର୍ଥାତ ପି ମାନେ କେତେ ଆସିବ? 15,000 ଟଙ୍କା। ଟାଇମ ଦେଇଛି 5 ବର୍ଷ, ରେଟ୍ ପରସେଣ୍ଟ ଦେଇଛି 5%। ପରସେଣ୍ଟ ପାଇଁ ଦେଖ, ମୁଁ 100 କୁ ଲେଖୁନି, ଠିକ ଅଛି? ତ ପରସେଣ୍ଟ କୁଆଡେ କହିବ ନହେଲେ, ଠିକ ଅଛି? ତ ଶୂନ ଶୂନ କଟିଗଲା ପରସେଣ୍ଟେଜ ପାଇଁ। 5 ପଞ୍ଚା 25, ତ 25 ଏକ କେତେ ଆସିଲା? 25 ମାନେ 250। 25 ପଞ୍ଚା କେତେ ଆସିବ? 125। ଯଦି ୟାକୁ ମିଶେଇବି, 3 ଇଏ 7 5, ତ 3 7 5 ଇଏ ଗୋଟେ ଶୂନ। ତାମାନେ ଇଣ୍ଟରେଷ୍ଟ କେତେ ପାଉଛ ତମେ? 3750। କିନ୍ତୁ ଆମକୁ ମାଗିଛି ଆମାଉଣ୍ଟ, ତ ଆମାଉଣ୍ଟ କେତେ ଆସିବ? 15,000 ପ୍ରିନ୍ସିପାଲ ଆମାଉଣ୍ଟ ରହିଲା, ତା ସାଙ୍ଗରେ ମିଶିବ କେତେ? ସୁଧ 3750। ତ ମିଶିଲେ କେତେ ହେଲା? 750 ରହିଲା। 15 3 ମିଶିଲା 18, ତ 18,750 ତମେ ଟୋଟାଲ ଆମାଉଣ୍ଟ ପାଇବ 5 ବର୍ଷ ପରେ। ତ ସେ ଅନୁସାରେ କି ଆସିବ? ଅପସନ ତମର ଡି ଆସିବ କରେକ୍ଟ ଆନ୍ସର, 18,750 ଟଙ୍କା। ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Simplify 2 by 5 into 4 by 5। ତ ଦେଖ, କିଏ କଟୁଛି ଦେଖିଲ, କଟୁନାହାନ୍ତି। ତ ନ୍ୟୁମରେଟର କୁ ନ୍ୟୁମରେଟର ସାଙ୍ଗରେ, ଡିନୋମିନେଟର କୁ ଡିନୋମିନେଟର ସାଙ୍ଗେ ମଲ୍ଟିପ୍ଲାଏ କର। ତ 4 ଦୁଣେ 8, 5 ପଞ୍ଚା 25, ତା ମାନେ କେତେ ପାଇଲେ? 8 by 25। ତ 8 by 25 କୋଉଟା ଅଛି? ଅପସନ ତମର ଡି, 8 by 25 ହେଇଯିବ। ବୁଝିପାରୁଛ? ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା।
ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଅଛି? ପୂର୍ବରୁ ଥିଲା ମଲ୍ଟିପ୍ଲିକେସନ, ଦେନ୍ ଆଡିସନ ଦେଇଛି। ତ ଯେତେବେଳେ ଏଇଟାର କ୍ୱେଶ୍ଚନ ଆସିଲା, ମୁଁ ଦେଖିବି କି 6 ଅଛି, 3 ଅଛି, ଏଲସିଏମ ଯିବ 6। ତ ଏଠି କେତେ ଗୁଣନ କଲେ 6 ଆସିବ? 2। ତ 2 1 2 ଆସିଗଲା, ଯୋଗ କେତେ ଆସିବ? 1। ତ କେତେ ଆସିଲା? 3/6। ଆଉ 3/6 ମୁଁ କାଟିବି, 3 1 3 ଆସିଲା, 3 ଦୁଣେ 6। ତ 1/2 ତମର କରେକ୍ଟ ଆନ୍ସର ରହିବ, ଯୋଉଟାକି ଅପସନ ଏ ଆସିଯିବ। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A cyclist is moving at a speed of 25 kilometer per hour. ଗୋଟେ ସାଇକ୍ଲିଷ୍ଟ କଣ କରୁଛି? 25 କିଲୋମିଟର ଯାଉଛି ଗୋଟେ ଘଣ୍ଟାରେ, ଠିକ ଅଛି? 25 କିଲୋମିଟର ପର ଆୱାର ମାନେ ତାର ସ୍ପିଡ ରହୁଛି 25 ଘଣ୍ଟା ପ୍ରତି 25 kilometre. How far will they reach in 2 hour? ତ 2 ଘଣ୍ଟାରେ ସେ କେତେ କିଲୋମିଟର ଯାତ୍ରା କରିପାରିବ? ତା ମାନେ ଡିଷ୍ଟାନ୍ସ ଆମକୁ ମାଗିଛି। ତ ଡିଷ୍ଟାନ୍ସ କଣ ଆସିବ? Speed into time. ତ ସ୍ପିଡ କେତେ ଆସିଲା? 25। ଟାଇମ ଦେଇଛି 2 ଘଣ୍ଟା। ତ 25 ଦୁଣେ କେତେ ଆସିବ? 50 କିଲୋମିଟର। 25 ଦୁଣେ 50 କିଲୋମିଟର ତମ ରାଇଟ ଆନ୍ସର ଆସିବ। କେତେ ଆସିବ? 50 କିଲୋମିଟର ଆସିଯିବ। ତ ସେ ଅନୁସାରେ କି ଆସିଲା? ଅପସନ ବି ତମର ରାଇଟ ଆନ୍ସର ଆସିବ, 25 ଦୁଣେ 50। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If 10 men can do a piece of work in 12 days, the time taken by 12 men to do the same piece of work will be. ତା ମାନେ ଯଦି 10ଟା ଲୋକ ସେଇ ଗୋଟେ କାମକୁ 12 ଦିନରେ ଶେଷ କରନ୍ତି, ତ time taken by 12 men, ଠିକ ଅଛି, time taken by 12 men to do the same work will be ହେଲା, କେତେ ଦିନରେ ସେ କହିଛି, ମାନେ how the time taken ମାନେ କେତେ ଦିନ ତାଙ୍କୁ ଲାଗିବ। ତ ୟାକୁ ଆମେ ଆପ୍ଲାଏ କରିବା M1 D1, M2 D2, ଠିକ ଅଛି। ତ ପ୍ରଥମେ ଲାଗୁଛି 10ଟା ଲୋକକୁ ଲାଗୁଛି କେତେ ଦିନ? 12 ଦିନ। ତ 12ଟା ଲୋକକୁ କେତେ ଦିନ ଲାଗିବ? 12ଟା ଲୋକକୁ କେତେ ଦିନ ଲାଗିବ? D2, ଠିକ ଅଛି, ଏଇଟା କାଟିଦିଅ। ତ ସେ ଅନୁସାରେ ମୁଁ କହିବି 12କୁ 12 କଟିଗଲା, ତ D2 କେତେ ପାଇଲେ ଆମର? 10 ଡେଜ। ତାମାନେ 10 ଡେଜ ତାଙ୍କୁ ଲାଗିଯିବ। କେତେ ଲାଗିବ? 10 ଡେଜ ତାଙ୍କୁ ଲାଗିଯିବ। ତାମାନେ 12ଟା ଲୋକକୁ କାମକୁ ସାରିବା ପାଇଁ 10 ଦିନ ଲାଗିଯିବ। ତ ସେ ଅନୁସାରେ କି ଆସିଲା? ଅପସନ ତମର ବି ଆସିବ କରେକ୍ଟ ଆନ୍ସର, 10 ଡେଜ। ଚଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ଯୋଉଟା ଅଲରେଡି ଆମର କ୍ଲାସେସ୍ ଗୁଡାକ ମଧ୍ୟ ହେଇଛି, ଯୋଉଟା ଏଣ୍ଡିଂ ପଏଣ୍ଟ ମଧ୍ୟ ଆସିଯାଇଛି, ଯାହାର କି ବହୁତ ସାରା ପ୍ରାକ୍ଟିସ ମଧ୍ୟ ତମକୁ କରାଯାଉଛି। ତ ଯୋଉ ପିଲା ଚାହୁଁଛନ୍ତି ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଠିକ ଅଛି, ତ ସମସ୍ତଙ୍କ ପାଇଁ ଗୋଟେ ହିଁ କୋର୍ସ ରହିବ, ଯୋଉଟା ରହିବ ସୈନିକ ବେଚ୍। ତ ଏଇ ସୈନିକ ବେଚ୍ ରେ ତମେ ପାଇପାରିବ କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ବେଚ୍, ଆଉ ତା ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ। କିନ୍ତୁ ମକ୍ ଟେଷ୍ଟ ଏବେ ତମକୁ ପ୍ରୋଭାଇଡ କରାଯାଇନି, ନୋଟିଫିକେସନ ଆସିଲେ ତମକୁ ମକ୍ ଟେଷ୍ଟ ଦିଆଯିବ। ଆଉ ଯାହାର ପ୍ରାଇସ୍ ରହିବ ଏବେ କେତେ? ମାତ୍ର 599। କିନ୍ତୁ ମକ୍ ଟେଷ୍ଟ ଯେତେବେଳେ ଏଡ୍ ହେଇଯିବ, ତାର ପ୍ରାଇସ୍ ତମକୁ ଆସିଯିବ 799। ତ ଏବେ ବେନିଫିଟ ଅଛି, ତମେ 599 ଟଙ୍କାରେ ନେଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ, ଠିକ ଅଛି। ତ ଶୀଘ୍ର ଶୀଘ୍ର ଜଏନ୍ କରିପାରିବ ଆଉ ପ୍ରାକ୍ଟିସ ବେଚ୍ ଗୁଡାକୁ ତମେ ଜଏନ୍ କରିପାରିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବ। ୟାର ମଧ୍ୟ ଭ୍ୟାଲିଡିଟି 2 ବର୍ଷ ରହିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If the cost price of an item is 75 and it sold for 100, ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି କେତେ? 75 ଟଙ୍କା। ବିକ୍ରୟ ମୂଲ୍ୟ ରହୁଛି କେତେ? 100 ଟଙ୍କା। ତ କେତେର ପ୍ରଫିଟ ହଉଛି? 25 ଟଙ୍କାର ପ୍ରଫିଟ ହଉଛି। 25 ଟଙ୍କା ପ୍ରଫିଟ କାହା ଉପରେ ହଉଛି? କିଣିଥିବା ମୂଲ୍ୟ ଉପରେ ହଉଛି। ଅର୍ଥାତ୍ 25 ବାଇ 75। ଆଉ 25 ବାଇ 75 କେତେ ଆସିବ? 1/3। ଆଉ 1/3 କେତେ ଆସିବ? 3 3 9, 3 3 9, 3 3 9, 3 3 9 ଚାଲିଲା। ତାମାନେ 33.33%। ତ 1/3 କେତେ ହୁଏ? 33.1, ସରି, 33.33% ଆସିଯିବ। ତ ସେ ଅନୁସାରେ କି ଆସିବ? ଅପସନ ତମର ସି ଆସିବ କରେକ୍ଟ ଆନ୍ସର, 33.33%। ଚଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? 12 pencil were bought at the total cost of 240 and the sold at the rate of 96 per dozen. Find the profit or loss percent. ତ ପ୍ରଥମେ ଦେଖିବା ତାର ପ୍ରଫିଟ ହେଇଛି ନା ଲସ୍ ହେଇଛି। ଯଦି ମୁଁ କହିବି 24ଟା ପେନସିଲ ର ଦାମ ରହୁଛି 200 କେତେ 40 ଟଙ୍କା, ଠିକ ଅଛି, କିନ୍ତୁ ଏଠି ପର ଡଜନ ହିସାବରେ, ତ ୟାକୁ ଯଦି ମୁଁ ଡଜନରେ କନଭର୍ଟ କରିବି, 24ଟା ଯେ କେତେ ଆସିବ? 24ଟା ପିସ୍ ହେଲା ତମର 2 ଡଜନ, ଠିକ ଅଛି, 2 ଡଜନ ଆସିବ। କିନ୍ତୁ 24ଟାକୁ ସେ ବିକ୍ରି କରିଛି, 24ଟାକୁ ସେ, ସରି, 24ଟା କିଣିଛି କେତେ ଟଙ୍କାରେ? 240 ଟଙ୍କାରେ ସେ କିଣିଛି। ତାମାନେ କିଣା ମୂଲ୍ୟ କେତେ ରହିଲା? 240ରେ। ଏବେ ବିକ୍ରି କରିବ ତାକୁ କେତେ ହିସାବରେ? ପର ଡଜନ କୁ, ମାନେ ଗୋଟେ ଡଜନ କୁ 96 ହିସାବରେ କେତେ ଡଜନ ସେ ବିକ୍ରି କରିବ? 2 ଡଜନ ବିକ୍ରି କରିବ। ଯୋଉଟା କିଣିଛି ତାକୁ ବିକ୍ରି କରିବ। ଅର୍ଥାତ୍ 96 ଇଣ୍ଟୁ 2 ଯଦି ମୁଁ କରିବି, ଠିକ ଅଛି, କେତେ ଆସିଲା? 6ରେ 6 ମିଶିଲା କେତେ? 12। ମାନେ କେତେ ଆସିବ? 192। କେତେ ଆସିବ? 9 ଦୁଣେ 18, 1 19, ମାନେ 192ରେ ସେ ବିକ୍ରି କରୁଛି। 192ରେ ବିକ୍ରି କରୁଛି, କିଣିଛି କେତେରେ? 240 ଟଙ୍କାରେ। ତ କେତେ ପରସେଣ୍ଟ ପ୍ରଫିଟ ବା ଲସ୍ ହେଇଛି? ତାମାନେ ଆମେ ଜାଣିଲେ କି ଲସ୍ ହେଇଗଲା। କଣ ହେଇଗଲା? ଲସ୍ ହେଇଗଲା। ତ ଲସ୍ କୁ ଆମେ ଚେକ୍ କରିବା କେତେ ପରସେଣ୍ଟ ହେଇଛି। ତ ମୁଁ କହିପାରିବି କେତେ ଟଙ୍କାର ଲସ୍ ହେଇଛି, ଚେକ୍ କର ଫାର୍ଷ୍ଟ। ଯଦି ମୁଁ ଚେକ୍ କରି କେତେ ଟଙ୍କା ହେଇଛି, ଇଏ ହେଲା ତ 48 ଟଙ୍କାର ଲସ୍ ହେଇଛି। କେତେ ହେଇଛି? 48 ଟଙ୍କାର। ତ 48 ବାଇ କାହା ଉପରେ ହେଇଛି? କିଣା ମୂଲ୍ୟ 240 ଉପରେ ହେଇଛି। ଗୁଣନ 100 କରିଦିଅ। ତ ଇଏ ତମର ଲସ୍ ପରସେଣ୍ଟ। ଇଏ କଣ ହବ? ଲସ୍ ପରସେଣ୍ଟ ତମର ଆସିଯିବ। ଠିକ ଅଛି, ଶୂନ ଶୂନ କାଟିଦିଅ। 24 ଦୁଣେ 48, 10 ଦୁଣେ କେତେ? 20। ତାମାନେ 20% କଣ ହେଇଛି? ଲସ୍ ହେଇଛି। ଠିକ ଅଛି, 48 ଆସୁଛି ମାନେ କେତେ ଆସିବ? 24 ଦୁଣେ 48, 10 ଦୁଣେ 20। ତ ମାନେ 20% ଲସ୍ ହେଇଗଲା। 20% ଲସ୍ ହେଇଗଲା, ଅର୍ଥାତ୍ ଅପସନ ବି ତମର କରେକ୍ଟ ଆନ୍ସର ଆସିବ, 20% ଲସ୍। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the LCM of 10, 15 and 20? 15, sorry, 10, 15, 20 ର LCM କେତେ? LCM ମାନେ କଣ? ଲସାଗୁ ବା ଲିଷ୍ଟ କମନ ମଲ୍ଟିପୁଲ। ତମେ କହିବ 10, 15 ଆଉ 20 ର ଯଦି LCM check କରିବା, କୋଉ ପଣିକିଆରେ ସମସ୍ତେ ଅଛନ୍ତି? ତମେ କହିବ 5 ପଣିକିଆରେ। 5 ଦୁଣେ 10, 5 ତିରି 15, 5 ଛଅ 20। LCM ପଚାରିଛି। ପୁଣି 2ରେ ଯିବ, 2 1 2, 3 କୁ 3, 2 ଦୁଣେ 4। ତ 5 ଦୁଣେ 10, 3 ଦୁଣେ 6, 6 ଦଶା କେତେ? 60। ତ 60 ତମର କଣ ଆସିବ? LCM। 60 କଣ ଆସିବ? LCM। କିମ୍ବା କୋଉ ଜାଗାରେ ସେମାନେ ଭେଟ ହଉଛନ୍ତି? 10 ତିରି, ସରି, 10 60, 15 ଚଉ 60, 20 ତିରି 60, 60 ଜାଗାରେ ଭେଟ ହଉଛନ୍ତି। ଅର୍ଥାତ୍ ଅପସନ କି ଆସିବ? ସି ଆସିବ ରାଇଟ ଆନ୍ସର, 60। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The mean of 15 number is 25. If the mean of the first eight number is 24 and that of the last eight number is 27, find the eighth number. ତ 15ଟା ନମ୍ବର ଯଦି ଏଭରେଜ ବା ମିନ୍ ଆମେ କହିପାରିବା, ମିନ୍ ମାନେ କଣ? ମଧ୍ୟମାନ ଯଦି 25 ହେଲା, ତ ମୁଁ ଟୋଟାଲ କହିବି, ତ ଟୋଟାଲ କେତେ ଆସିବ? ଟୋଟାଲ ଯଦି ଦେଖି 15 ଗୁଣନ 25, ଠିକ ଅଛି, 15 ଗୁଣନ 25 ପୂର୍ବରେ ବି କରିଥିଲେ, ତ କେତେ ଆସିବ? 25 25 ହେଲା 25 75, ସରି, 125 ମାନେ 375। ଟୋଟାଲ ଆସିବ 375। 250ରେ 125 ମିଶିଲେ 170, ସରି, 375 ଆସିଲା। ତ ଫାର୍ଷ୍ଟ 8 ନମ୍ବରକୁ ଯଦି ମୁଁ ଚେକ୍ କରିବି, 8 ନମ୍ବର, ଫାର୍ଷ୍ଟ 8 ନମ୍ବର କେତେ ଆସିବ? ଫାର୍ଷ୍ଟ ତୋର ଲାଷ୍ଟ କେତେ ଆସିବ? 8 ଗୁଣନ 24, ଠିକ ଅଛି। 24 ଷଷ୍ଠା କେତେ ଆସିବ? 192। 24 କେତେ ଆସିବ? 192। ନେକ୍ସଟ ଆସିବା, 8 ଗୁଣନ କେତେ ହେବ? 27। ତ ଏହାକୁ ମଲ୍ଟିପ୍ଲାଏ କର, ତ 8 ସତା କେତେ ଆସିଲା? 56ରୁ 6 5 ରହିଲା, 8 ଦୁଣେ 16, 6 5 11, 21। ତ ଏଇ ଦୁଇଟାକୁ ମିଶେଇ ଦିଅ, ଏଇ ଦୁଇଟାକୁ ମିଶାଅ, ମାଇନସ କରିଦିଅ। ତ ଆସିଲା 6 2 8, 9 1 10, 0 ରହିଲା, 2 1 3 1 4, ତ 408। ଠିକ ଅଛି, 408 ଯଦି ମୁଁ 375କୁ ମାଇନସ କରୁଛି, ଠିକ ଅଛି, ଇଏ ଆସିଲା 3। 40ରୁ ଯଦି 37କୁ ମାରୁଛି 3, ତ ସେ ଅନୁସାରେ କେତେ ଆସିଲା? 33 ତମ ରାଇଟ ଆନ୍ସର ଆସିବ। ତାମାନେ ସେ କଣ ପଚାରିଛି? ଏଇଟ ନମ୍ବର କେତେ? ତ ଏଇଟ ନମ୍ବର କେତେ ଆସିଲା? 33। ତ 33 ତମର ଅପସନ ବି ଆସିଯିବ କରେକ୍ଟ ଆନ୍ସର। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A recipe require 2 cup of flour and 3 cup of sugar. ଗୋଟେ ରେସିପି ପାଇଁ 2 କପ୍ କଣ ଦରକାର? ଫ୍ଲୋର ଦରକାର and 3 cup sugar ଦରକାର, ଚିନି ଦରକାର। What will be the ratio of flour to sugar if both? ଦେଖ, ଫ୍ଲୋର ଟୁ ସୁଗର, ତ ଫ୍ଲୋର କେତେ ଅଛି? ଦୁଇ ଭାଗ ଦିଆ, 2 କପ୍, ଇଏ ଦିଆଯାଉଛି କେତେ? 3 କପ୍। ତ ରେସିଓ ପଚାରିଛି। ଯେତେବେଳେ ରେସିଓକୁ ଆମର କଣ କରୁଛି, what the ratio flour of sugar if the both ingredient are double? ତ ଯଦି ଡବଲ ହେଲା, ତା ମାନେ ରେସିଓ କେତେ ଆସିବ? ଯଦି ୟାକୁ ଦୁଇ ଗୁଣ କର, ୟାକୁ ବି ଦୁଇ ଗୁଣ କର, ଡବଲ କରିବ ମାନେ ଦୁଇ ଉଭୟ ଡବଲ ଆସିଯିବେ। ତ ଦୁଇ ଦୁଣେ ଚାର ଆସିଗଲା, ତିନି ଦୁଣେ ଛଅ। ତ କେତେ ଆସିଲା? 4:6 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 4:6, ଅପସନ ବି ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? କିଛି କରିବା ନାହିଁ, ଦୁଇ ଗୁଣା କରିଦିଅ, ଡବଲ କରିଦିଅ, ତିନି ଗୁଣା ଗଲେ ତ୍ରିପଲ କରିଦବ, ତିନି କରିଦବ, ହେଲା। ତ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ବ୍ୟାଚ୍ ରହିଛି, ଯାହାର ନାଁ ରହୁଛି କର୍ତ୍ତବ୍ୟ 2.0 ରହୁଛି। ଏଇଟା ସ୍ପେଶାଲି ଯୋଉ ପିଲାମାନେ ଆମର ଗ୍ରୁପ ସି କିମ୍ବା ଗ୍ରୁପ ବି ପ୍ରିପାରେସନ ହେବେ, ଯେମିତିକି OSSC କିମ୍ବା OSSSC ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି। ବର୍ତ୍ତମାନ ତମେ ଜାଣିଥିବ କି ଆମର 10ଟି ଜବ୍ ପାଖାପାଖି ଭେକେନ୍ସି ଆସିଛି, 10ଟି ଜବର, ଠିକ ଅଛି, ଭେକେନ୍ସି ବହୁତ ସାରା ରହୁଛି। ତ ଯୋଉ ପିଲା ଚାହୁଁଛନ୍ତି ସିଲେକ୍ସନ ନେବା ପାଇଁ, ତ ଆମର ବେଷ୍ଟ ଟୁ ବେଷ୍ଟ ତମକୁ ଗୋଟେ ବ୍ୟାଚ୍ ରଖାହେଇଛି, ଯାହାର ନାଁ ହଉଛି କର୍ତ୍ତବ୍ୟ 2.0। ତ ଯୋଉ ହିସାବରେ ତମକୁ କଣ୍ଟେଣ୍ଟ ପ୍ରୋଭାଇଡ କରାଉଛି, ତମେ ସେଇ ହିସାବରେ ପଢି ପଢି ଚାଲ, ସିଲେକ୍ସନ ନିଶ୍ଚିତ ନେବ। ତ ସେଥିପାଇଁ ଆମେ କହିପାରିବା କି RI ହେଲା, ଅମିନ ହେଲା, ତମର ଅମିନ ହେଇଗଲା, AR ହେଇଗଲା କି ICDS ହେଲା, SFS ହେଇଗଲା, ସମସ୍ତ ପୋଷ୍ଟ ପାଇଁ ପ୍ରିପାରେସନ କରିପାରିବ। ତା ସାଙ୍ଗେ OSSC ଯୋଉ କରୁଛି, OSSSC, sorry, OSSC CGL କିମ୍ବା ତମର କଣ CHSL ସମସ୍ତ ବା MTS ସମସ୍ତଙ୍କ ଯୋଉଟା ଓଡ଼ିଶା କଣ୍ଡକ୍ଟ କରିବ, ସମସ୍ତଙ୍କ ପାଇଁ ଗୋଟେ ହିଁ ବ୍ୟାଚ୍ ରହିବ ଆମର କର୍ତ୍ତବ୍ୟ 2.0 ରହିବ। ଏଇଠି ୟାର ପ୍ରାଇସ୍ ରହିବ କେତେ? 1099। ଏଇଠି ତମମାନଙ୍କୁ ମିଳିପାରିବ କମ୍ପ୍ଲିଟଲି ଫାଉଣ୍ଡେସନ, ପ୍ରାକ୍ଟିସ ବ୍ୟାଚ୍ ଆଉ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ କରାଯିବ ଆଉ ଭ୍ୟାଲିଡିଟି ମଧ୍ୟ 2 ବର୍ଷ ରହିବ। ତ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ ଆଉ କ୍ଲାସେସ୍ ଗୁଡାକ ତମେ ଦେଖିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। A ratio equivalent to 2:3 is, ତାମାନେ ଏଇ ଯୋଉ ରେସିଓ ଦେଇଛି 2:3, କାହା ସାଙ୍ଗରେ ଇକ୍ୱିଭାଲେଣ୍ଟ ଆସିବ? ଯଦି ମୁଁ ପ୍ରଥମେ ଦେଖିବି, ଦୁଇରେ କେତେ ଗୁଣନ ହେଲେ 8 ହଉଛି? ଦୁଇ, ଦେଖ, ଇଏ ହେଇଛି କେତେ? 4। ଯଦି ମୁଁ 4 ଗୁଣନ କରେ, 4 ତିରି 12 ହଉଛି, 12 ଇଏ 8, ତାମାନେ ଇଏ ଆସୁନି, କାଟିଦିଅ। ନେକ୍ସଟ କଣ ଆସିବ ତାପରେ? 2:3 ଦେଇଛି ମାନେ 4:6 ଚେକ୍ କରିବା। କେତେ ଗୁଣନ କଲେ 4 ହବ? ତମେ କହିବ 2। ତାମାନେ ଏଠି ବି 2 ଗୁଣନ କର, ତ 2 ଦୁଣେ 4 ଆସିଲା, 3 ଦୁଣେ 6 ଆସିଯିବ। ତାମାନେ କିଏ ଆସୁଛି? ଅପସନ ବି ତମର ଆସୁଛି। ବାକି ଗୁଡା ଚେକ୍ କରିବା ଦରକାର ନାହିଁ। ଦେଖ, 2 1 2, 1 1, ସରି, 3 1 3 ହଉଛି, 4 ଆସିଛି, ହେଲା। ୟାକୁ ଚେକ୍ କର, 2 ଗୁଣନ କଲେ, ସରି, 3 ଗୁଣନ କଲେ 6 ଆସିବ ଆଉ 3 3 9 ଆସୁଛି, କିନ୍ତୁ 12 ଦେଇଛି ଏଠି। ତ କିଏ ହଉଛି ଇକ୍ୱିଭାଲେଣ୍ଟ? ତମର 4:6 ଆସିଯିବ। କିଏ ଆସିବ? 4:6 ତମର ରାଇଟ ଆନ୍ସର ଆସିବ। ଚାଲ, ନେକ୍ସଟ କ୍ୱେଶ୍ଚନ ଦେଖ। Simplify 12 plus 4 divided 2 into 5 minus 3। ତ ପ୍ରଥମେ ବ୍ରାକେଟ କାମ କର, ତ ଆସିଲା 16 ହରଣ 2 ଗୁଣନ 5 ମାଇନସ 3। ଏବେ କଣ କରିବା? ହରଣ କାମ କରିବା। ତ 8 ଗୁଣନ 5 ବିୟୋଗ 3। ତେବେ ଗୁଣନ କାମ କର, 40 ମାଇନସ 3, ତାମାନେ କେତେ ପାଇଲେ? 37 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 37 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ହେଇଯିବ। ବୁଝିପାରୁଛ ସମସ୍ତେ? ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If you pick a letter at random from the word computer, ତାମାନେ କମ୍ପ୍ୟୁଟର ରୁ ତମେ ଗୋଟେ ରାଣ୍ଡମଲି ଗୋଟେ ୱାର୍ଡ, କଣ ୱାର୍ଡ ରୁ ଗୋଟେ ଲେଟର କୁ ଚୁଜ କରିବ। ମାନେ ୱାର୍ଡ ତମକୁ ଦେଇଛି, କମ୍ପ୍ୟୁଟର ଗୋଟେ ଦେଇଛି, କମ୍ପ୍ୟୁଟର ୱାର୍ଡ ରୁ ତମେ ରାଣ୍ଡମଲି ଗୋଟେ ଲେଟର କୁ ଚୁଜ କରିବ। ତ କୋଉ ଲେଟର ଚୁଜ କରିବ? What is the probability that it is E? ତାମାନେ ଇ ଚୁଜ କରିବାର କଣ ପଚାରିଲା? ଇ ଚୁଜ କରିବା। ତ ମୁଁ ଦେଖିବି ଇ କେତେଟା ଅଛି। ଇ ଅଛି ଗୋଟେ। ତ ଆମର ଫେଭରେବଲ ଆଉଟକମ୍ କେତେ ପାଇଲେ? 1। ଟୋଟାଲ ଆଉଟକମ୍ ବା ସାମ୍ପଲ ସ୍ପେସ୍ କେତେ ପାଇବା? 1, 2, 3, 4, 5, 6, 7, 8। ତାମାନେ ଲେଟର ସଂଖ୍ୟା କେତେ ରହୁଛି କମ୍ପ୍ୟୁଟରରେ, ୱାର୍ଡରେ? 8ଟା ରହୁଛି। ତ ସେ ଅନୁସାରେ କେତେ ଆସିବ? Probability of E equal to E mod by S mod, ଅର୍ଥାତ୍ 1/8 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 1/8 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। କି ଆସିବ? ଅପସନ ଡି ତମର ରାଇଟ ଆନ୍ସର ଆସିଯିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? A train cover a distance of 450 kilometer in 4 hour। ତାମାନେ ଗୋଟେ ଟ୍ରେନ କଣ କରୁଛି? ଗୋଟେ ଡିଷ୍ଟାନ୍ସ କୁ ସେ କଭର କରୁଛି, 450 କିଲୋମିଟର ଡିଷ୍ଟାନ୍ସ କଭର କରୁଛି 5 ଘଣ୍ଟାରେ। What is the speed of the train in meter per second? ତାମାନେ ମିଟର ପର ସେକେଣ୍ଡ ରେ ଟ୍ରେନ ର ସ୍ପିଡ କେତେ ହବ ପଚାରୁଛି। ତମକୁ ଏବେ ସ୍ପିଡ ଗଲୁ କଣ ଆସିବ? ଡିଷ୍ଟାନ୍ସ ବାଇ ଟାଇମ। ତ ଡିଷ୍ଟାନ୍ସ କେତେ ରହିଲା? 450। ଟାଇମ ରହୁଛି କେତେ? 5 ଘଣ୍ଟା। 5ରେ କାଟିଲେ କେତେ ଆସିବ? 5 ନୁଆ 45, ଏ ଶୂନ ଆସିଲା, 9 ପଞ୍ଚା 45 ଆସିଗଲା। ତାମାନେ 90 କିଲୋମିଟର ପ୍ରତି ଘଣ୍ଟା। ଇଏ 90 କିଲୋମିଟର ପ୍ରତି ଘଣ୍ଟା ରହିଲା। ୟାକୁ ସେ କଣ କହିଛି? ମିଟର ପର ସେକେଣ୍ଡ କନଭର୍ଟ କରିବା। ତ 90 କୁ ଯଦି ମିଟର ପର ସେକେଣ୍ଡ ମଲ୍ଟିପ୍ଲାଏ, ସରି, କରିବା ପାଇଁ 5/18 କୁ ମଲ୍ଟିପ୍ଲାଏ କରିବ। 18 ପଞ୍ଚା କେତେ ଆସିଲା? 90। ଆଉ 5 ପଞ୍ଚା କେତେ ଆସିଲା? 25। ତାମାନେ 25 ମିଟର ପର ସେକେଣ୍ଡ। ତ 90 କିଲୋମିଟର ପର ଆୱାର କୁ ଯଦି ମିଟର ପର ସେକେଣ୍ଡ କରିବି, ତ 25 ମିଟର ପର ସେକେଣ୍ଡ ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ହେଇଯିବ। ବୁଝିପାରୁଛ ସମସ୍ତେ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If the current age is x, ବର୍ତ୍ତମାନ ବୟସ ହଉଛି କେତେ? X ବର୍ଷ। Then the age n years later is, ଯଦି ବର୍ତ୍ତମାନ x ବର୍ଷ ହଉଛି, କାହାର ବୟସ ଦେଇନି, କିନ୍ତୁ ବର୍ତ୍ତମାନ ଯଦି x ବର୍ଷ ହେଲା, n ବର୍ଷ ପରେ, ଲେଟର ମାନେ କଣ? N ବର୍ଷ ପରେ, ଠିକ ଅଛି, ସେ କହୁଛି ତାର ବୟସ କେତେ ଆସିବ। ଅର୍ଥାତ୍ x ବର୍ଷ ଥିଲା, n ବର୍ଷ ଲେଟର ମାନେ n ବର୍ଷ ପରେ ଯଦି ମୁଁ କହିବି କେତେ ଆସିବ? X plus n, ଏତିକି ବର୍ଷ ହିଁ ଆସିଯିବ। ତ କି ଆସିବ? X plus n, ଅର୍ଥାତ୍ ଅପସନ ଏ ତମ, ସରି, C ଆସିବ କରେକ୍ଟ ଆନ୍ସର। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସ୍ପେଶାଲି ଆମର CRE ଯୋଉ ଆସିଛି, ପୋଷ୍ଟ ଆସିଛି, ଯୋଉ ପିଲା ଚାହୁଁଛନ୍ତି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ ପ୍ରିପାରେସନ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର 20ଟା ଫୁଲ୍ ମକ୍ ଟେଷ୍ଟ ଡିଜାଇନ କରିକି ଦିଆଯାଉଛି, ଯୋଉଠି ତମେ ପାଇପାରିବ, ସ୍ପେଶାଲି ଏକ୍ଜାମ ଓରିଏଣ୍ଟେଡ ରହିପାରିବ, ତମେ କୋଶ୍ଚିନ୍ ଗୁଡାକୁ ଟେଷ୍ଟ ଦେଇପାରିବ, ତମର ରାଙ୍କିଙ୍ଗ ମଧ୍ୟ ଚେକ୍ କରିପାରିବ, ତମେ ସଲ୍ୟୁସନ ସହିତ ତମକୁ ଦିଆଯାଉଛି। କାରଣ ତମକୁ ଏମିତି ବ୍ୟସ୍ତ ହୁଅନି କି ପିଲାମାନେ କି ଆମକୁ ମକ୍ ଟେଷ୍ଟ ଦିଆଗଲାନି, କାରଣ 2 ଦିନରେ ଗ୍ୟାପ୍ ଦିଆଯାଉଛି। ବହୁତ ସାରା କାମ ଭିତରେ ତମକୁ ସ୍ପିଡି ସିଡ୍ୟୁଲରେ ତମକୁ ଦିଆଯାଉଛି। ୱରିଡ ହେବା କିଛି ନାହିଁ। ଏକ୍ଜାମ ତ ଏବେ ଚାଲ ହେଇନି, ତ ଏକ୍ଜାମ ଭିତରେ ହିଁ ଆମେ କମ୍ପ୍ଲିଟ କରିକି ତମକୁ ଦେଇଦେବୁ 20ଟା। ଯୋଉଟା ଆମେ କହିଛୁ ମାନେ ସେଟା ଦେବୁ ହିଁ ଦେବୁ। ତ ବ୍ୟସ୍ତ ହେବାର କିଛି ଅସୁବିଧା ନାହିଁ। କିଛି ଅସୁବିଧା, ଟେକ୍ନିକାଲ ଇସ୍ୟୁ ଫିସ୍ୟୁ ହଉଥିବ, ସେଥିପାଇଁ ୱରିଡ ହେବା ଦରକାର ନାହିଁ। ଅନନେସେସରି କିଛି ମାଇଣ୍ଡରେ ନେବାର ନାହିଁ କି ଆମର ମକ୍ ଟେଷ୍ଟ ଦିଆଗଲାନି, ଏମିତି ଦିଆଗଲାନି। ଠିକ ଅଛି, ଦିନେ 2 ଦିନ ଡିଲେ ଚାଲେ, ସବୁ ଜିନିଷ ପରଫେକ୍ଟ ହୁଏ କହିବେନି। ଗଭର୍ଣ୍ଣମେଣ୍ଟ ମଧ୍ୟ ପରଫେକ୍ଟ କାମ କରିପାରୁନି, ତ ସମସ୍ତ ଜିନିଷ ପରଫେକ୍ଟ ହେଇପାରେ ନାହିଁ, କାରଣ କାମ ବ୍ୟସ୍ତତା ଭିତରେ ମଧ୍ୟ ଦିଆଯାଉଛି। ତ ତାର ପ୍ରାଇସ୍ କେତେ ରହିବ? 99 ରହିବ। ତ 99 ରୁପିଜ ତମେ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି, ତ ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? What percent of 160 is 56? ତାମାନେ 160 ର କେତେ ପରସେଣ୍ଟ 56 କହୁଛି। ତ ମୁଁ କହିବି 56 ଦେଲା, ପରସେଣ୍ଟେଜ ପାଇଁ ଦୁଇଟା ଶୂନ ବସେଇ ଦିଅ, ବାଇ କେତେ? 160। ଶୂନ ଶୂନ କାଟିଲା, 16 ପଣିକିରେ କେତେ ଆସିବ? 16 ତିରି 48, 16 ତିରି 48। ଯଦି 48 ଗଲା, 8 ରହିଲା, 80, 16 ପଞ୍ଚା 80। ତାମାନେ କେତେ ଆସିଲା? 35%। ତାମାନେ ମୁଁ କହିବି କି 160 ର 35% ହଉଛି 56। କେତେ ଆସିବ? ତେସ ଅନୁସାରେ ଅପସନ ଏ ତମର କରେକ୍ଟ ଆନ୍ସର ଆସିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ତ ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି 17 number, A can do a certain work in same time in which B and C together can do it. ତାମାନେ ଏ ଗୋଟେ କାମକୁ ଯେତିକି ଦିନରେ ସାରିପାରେ, ସେମ୍ ଟାଇମରେ କିଏ କରିପାରେ? ବି ଆଉ ସି ସେଇ ମିଶି କାମ କଲେ ସେଇ କାମକୁ ସାରିପାରନ୍ତି। ତାମାନେ ଏ ଯେତିକି ସମୟ ଲାଗୁଥିବ, ଯେତିକି ଦିନ ଲାଗିବ, ବି ଆଉ ସି ମିଶିଲେ ସେଇ ସମାନ କାମକୁ ସେଇ ସମାନ ସମୟ ଲାଗୁଛି। ତ ପୁଣି କଣ କହୁଛି? If A and B together could do it in 10 days, ଯଦି ଏ ଆଉ ବି ମିଶି କାମ କଲେ 10 ଦିନରେ କାମକୁ ସାରନ୍ତି, ଆଉ ସି ଯଦି ଏକୁଟିଆ କାମ କରେ ତାକୁ ସାରେ 50 ଦିନରେ। ପଚାରୁଛି, then B alone could do it in, ତାମାନେ ବି ଏକୁଟିଆ କେତେ ଦିନରେ ସେ କାମକୁ ସାରିବ? ଯଦି ମୁଁ ଦେଖିବି, ଏ ପ୍ଲସ ବି ଯଦି ଗୋଟେ କାମକୁ 10 ଦିନରେ ସାରୁଛନ୍ତି ଆଉ ସି ଏକୁଟିଆ ଗୋଟେ କାମକୁ 50 ଦିନରେ ସାରୁଛି, ଯଦି ମୁଁ ଦେଖିବି ଏମାନଙ୍କର, ତ ଟୋଟାଲ କାମ କେତେଟା ଥିବ? ଯଦି ମୁଁ ଟୋଟାଲ କାମ ଦେଖିବି, 50 ଆସିଲା ଏଲସିଏମ, ତ ଇଏ 5 ଥିବ, ଇଏ 1 ଥିବ। ତ ଏ ଆଉ ବି ମିଶି କାମ କଲେ କେତେ? 5 ଦିନ ସାରିବେ, କିନ୍ତୁ ଇଏ ହେଲା ଗୋଟେ ଦିନରେ। ଯଦି ମୁଁ ଟୋଟାଲ ଦେଖିବି କେତେ ଥିବ? 50 ବାଇ କେତେ ଆସିବ? 6। ତ 50 ବାଇ 6 କୁ ଯଦି ମୁଁ ଓଲଟେଇକି ଲେଖିବି ଗୋଟେ ଦିନର ଅଂଶ ଅନୁସାରେ, ସେ କେତେ ଆସିବ? 6 ବାଇ 50। ତ କାଟିଲେ କେତେ ଆସିଲା? 3 ବାଇ 50। ତାମାନେ ଗୋଟେ ଦିନରେ କଣ କରୁଥିବେ? 50ଟା କାମରେ ମାନେ ମିଶି କାମ କଲେ 3 by 50, sorry, 3 by 25, ମାନେ 25ଟା କାମର କେତେ ଆସିବ? ଇଏ 25 କାଟିଲେ କେତେ ହଉଛି? 3 ବାଇ 25। ତ 3 ବାଇ 25 ଅର୍ଥାତ୍ ଗୋଟେ ଦିନରେ ମାନେ 25ଟା ଯଦି ଟୋଟାଲ କାମ ରହିଲା, ଗୋଟେ ଦିନରେ 3 ବାଇ 25 କାମ କରୁଥିବେ ମିଶି କାମ କଲା ପରେ। ଯଦି ମୁଁ ଦେଖିବି କିନ୍ତୁ ଏ ର ଏକୁଟିଆ କାମ କାହା ସାଙ୍ଗେ ସମାନ ଥିବ? ବି ଆଉ ସି ର କାମ ସାଙ୍ଗରେ ସମାନ ଥିବ, କାରଣ ଯେତିକି ସମୟ ସେ ନିଅନ୍ତି ଏ ବି ଆଉ ସି, ଏ ଏକୁଟିଆ ସେତିକି ସମୟ ନିଏ। ଯଦି ମୁଁ ଏଠି 2ରେ ମଲ୍ଟିପ୍ଲାଏ କରି ବୋଥରେ, ତ ଇଏ କେତେ ଆସିବ? 2 ଗୁଣନ ଟୋଟାଲ କାମ କେତେଟା ଅଛି? 3 ବାଇ 25। କେତେ ଆସି? 3 ବାଇ 25, ସରି, ଏପଟେ ମଲ୍ଟିପ୍ଲାଏ ସେପଟେ, ତ ଇଏ ଆସେ ମଲ୍ଟିପ୍ଲାଏ ହେଇଯିବ। ଅର୍ଥାତ୍ କେତେ ଆସିଲା? 3 ବାଇ 50। ତାମାନେ ଏ ଏକୁଟିଆ କେତେ କରୁଥିବ? 3 ବାଇ 50 ଅଂଶ ସେ କାମ ଏକୁଟିଆ କରୁଛି। କିନ୍ତୁ ସେ କଣ ପଚାରିଛି? ଟୋଟାଲ କାମ ଯଦି ପଚାରୁଛି, ଯଦି ମିଶି କାମ କରୁଛନ୍ତି କିଏ? ଏ ଆଉ ବି। ଏ ଆଉ ବି ମିଶି କାମ କରୁଛନ୍ତି, ଗୋଟେ ଦିନରେ 1 ବାଇ 10 ଅଂଶ କରୁଛନ୍ତି। କିନ୍ତୁ ଯଦି ଦେଖିବା ଏ ଏକୁଟିଆ କେତେ କରେ? 3 ବାଇ 50 କରେ। ତ ବି ଏକୁଟିଆ କେତେ କରିବ? ତ ବି ଏକୁଟିଆ କରିବ 1 by 10 minus ଏ, ଅର୍ଥାତ୍ 1 by 10 minus 3 by 50। ଏ ଅଂଶ ଅନୁସାରେ ବାହାର କରୁଛି ଗୋଟେ ଦିନର। ଯଦି ମୁଁ ଚେକ୍ କରି କେତେ ଆସିବ? 50। ଠିକ ଅଛି, 50 ଆସିଲେ କେତେ? 5, ଇଏ ଆସିଲା 3, ତ କେତେ ଆସୁଛି? 2 ବାଇ 50। ଆଉ 2 ବାଇ 50 କାଟିଲେ କେତେ ଆସିବ? 1 ବାଇ 25। ତାମାନେ ଗୋଟେ ଦିନରେ ଯଦି ସେ ଗୋଟେ କାମ କରିପାରେ, ଅର୍ଥାତ୍ ଟୋଟାଲ କାମ ଯଦି 25ଟା ରହୁଛି, ବି ଯଦି ଏକୁଟିଆ କାମ କରିବ, ଗୋଟେ ଦିନରେ ଗୋଟେ କାମ କରିପାରୁଛି, ମାନେ ବି ର ଏଫିସିଏନ୍ସି 1 ରହୁଛି। ବି ର ଏଫିସିଏନ୍ସି 1 ରହୁଛି, ତାମାନେ ସି ର ମଧ୍ୟ 1 ରହୁଛି, ସମାନ ରହୁଛି। ତାମାନେ ବି ର ଯଦି ଏଫିସିଏନ୍ସି 1 ରହିଲା, 25ଟା ଯଦି ଟୋଟାଲ କାମ ଅଛି, ଗୋଟେ ଦିନରେ ଯଦି ଗୋଟେ କାମ କରେ, ତ 25ଟା କାମ କରିବା କେତେ ଲାଗିବ? 25 ଦିନ ତାକୁ ଲାଗିଯିବ। କେତେ ଲାଗିଯିବ? 25 ଦିନ ତାକୁ ଲାଗିଯିବ। ତ ୟାକୁ ମୁଁ କଣ କଲି? ଏଫିସିଏନ୍ସି ଅନୁସାରେ ଚେକ୍ କଲି, ତାକୁ ଅଂଶ ଅନୁସାରେ ବାହାର କରୁଛି, ଗୋଟେ ଦିନର ଅଂଶ ଅନୁସାରେ। ତ ସେ ଅନୁସାରେ କେତେ ଆସୁଛି ତମର? 25 ଦିନ ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What is the highest common factor, HCF of 24 and 62? 24 ଆଉ 62 ର HCF କେତେ? ଠିକ ଅଛି, ଯଦି ମୁଁ ଦେଖିବି 2ରେ କଟୁଛି, 2 1 2, 2 ଦୁଣେ 4, 2 3 6, 2 1 2, ଆଉ ତ କଟିବାର ନାହିଁ। ତ କେତେ ପାଇଲେ? HCF 2 ପାଇଗଲେ। କେତେ ଆସିବ? 2 ତମର କରେକ୍ଟ ଆନ୍ସର ଆସିବ, ଅପସନ ଡି। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? Last year the price of a television is 24,000. It has increased by 22% this year. What is the price of the television now? ତ ବର୍ତ୍ତମାନ ସେ ଟେଲିଭିଜନ ପ୍ରାଇସ୍ କେତେ? ଆଗରୁ ଥିଲା 24,000 ଟଙ୍କା, ବର୍ତ୍ତମାନ କଣ ହେଇଛି? 22% ବଢି ଯାଇଛି। 22% ମାନେ ବଢି ଯାଇଛି ମାନେ କେତେ ଥିବ ଟୋଟାଲ? ତାମାନେ ମୁଁ ଦେଖିବି 22% ମାନେ 2400ର, ସରି, 24,000 ନା, ତ 24,000 22% କେତେ ହେବ? ପରସେଣ୍ଟେଜ ପାଇଁ ଦୁଇଟା ଶୂନ କାଟିଦିଅ, ୟାକୁ ମଲ୍ଟିପ୍ଲାଏ କର, ତ ଇଏ ଆସିବ 48, 480, 480। ତ ଇଏ କେତେ ଆସିଲା? 0 8, 8 4 12, 2, ଇଏ 5। ତ କେତେ ପାଉଛୁ? 5280 ଟଙ୍କା ବଢି ଯାଇଛି। ଏତିକି ଟଙ୍କା ବଢି ଯାଇଛି। ଆଗରୁ ଥିଲା 24,000, ଏବେ ବଢିଲା କେତେ? ଏତିକି। ତ 24,000 ମିଶେଇ ଦିଅ, ତ କେତେ ଆସୁଛି ତମର? 280, ଇଏ ହେଲା 5 4 9 ଆସିଗଲା, ଇଏ 2 ଆସିଗଲା, ତ 29,280 ଟଙ୍କା ହେଇଗଲା। ଠିକ ଅଛି, 24ରେ 5 ହେଲା 29। ଠିକ ଅଛି, ତ କେତେ ହଉଛି ତମର ଟୋଟାଲ? 29,280 ଟଙ୍କା ଟୋଟାଲ ବଢି ଯାଉଛି। ତ ସେ ଅନୁସାରେ କେତେ ଆସିଲା? ଅପସନ ଧର ମାନେ ବର୍ତ୍ତମାନ ତାର ପ୍ରାଇସ୍ କେତେ? 29,280 ଟଙ୍କା। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? If you roll a fair six sided dice, ତା ମାନେ ଗୋଟେ ଛଅ ସାଇଡ ଥିବା ଗୋଟେ ଲୁଡୁ ଗୋଟିକୁ ତମେ ଯଦି ରୋଲ କରୁଛ, ଗୋଡଉଛ, what is the probability of rolling a number less than 1? Less than 1। ଯଦି ମୁଁ ସାମ୍ପଲ ସ୍ପେସ୍ ଦେଖେଇବି, କିଏ କିଏ ଆସିବ? 1, 2, 3, 4, 5 and 6। ତ ଆମେ ସାମ୍ପଲ ସ୍ପେସ୍ ର କେତେ ପାଉଛୁ? 6 ପାଉଛୁ। ଇଭେଣ୍ଟ ଆମେ ଚେକ୍ କରିବା। ଇଭେଣ୍ଟ କଣ କହିଲା? Less than 1, less than 1, less than 1 ମାନେ କି ଅଛି କି? ଲେସ୍ ଦେନ୍ 1 କିଛି ଅଛି କି? ଲେସ୍ ଦେନ୍ 1 ମାନେ କେତେ? 0, -1 ଗୁଡା ଆସିବେ, କିନ୍ତୁ ସେଇ ଭ୍ୟାଲୁ ଏଠି ନାହିଁ। ତା ମାନେ କେତେ ଆସିଲା? ଏ 0। ଆଉ 0 ବାଇ 6 ରେ କେତେ ଆସିବ? ତମର ଆନ୍ସର ଆସିବ 0। ଅପସନ ଏ ତମର କରେକ୍ଟ ଆନ୍ସର ଆସିଯିବ। ଠିକ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, ଯିବା ଆଗରୁ ପିଲାମାନେ କି ଯୋଉ ପିଲାମାନେ ଆମର ଅଫଲାଇନ ବେସିସ୍ ରେ ଜଏନ କରିବା ପାଇଁ ଚାହୁଁଛନ୍ତି, ଆମର ଜଟଣୀ ବ୍ରାଞ୍ଚେସ୍ ରହୁଛି ଆଉ ବଣେଇ ବ୍ରାଞ୍ଚେସ୍ ରହୁଛି। ତ ଯୋଉ ପିଲା ଚାହୁଁଛନ୍ତି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଖ ଅଛନ୍ତି, ସେମାନେ ଆମର ବଣେଇ ସେଣ୍ଟର ଆସିକି ଅଫଲାଇନ ବେସିସ୍ ରେ ଜଏନ କରିପାରିବେ। ବର୍ତ୍ତମାନ ସେମାନଙ୍କ ମଧ୍ୟ ଏବେ କ୍ଲାସେସ୍ ଗୁଡାକ ଷ୍ଟାର୍ଟିଂ ରୁ ଚାଲିଛି। ସୈନିକ 2 ପଏଣ୍ଟରେ ଯେମିତି ଏବେ କ୍ଲାସେସ୍ ଗୁଡାକ ପ୍ରଥମରୁ ଚାଲିଛି, ସେମାନଙ୍କ ମଧ୍ୟ କ୍ଲାସେସ୍ ଗୁଡାକ ପ୍ରଥମରୁ ଚାଲୁଛି। ତ ଯୋଉ ପିଲା ଚାହୁଁଛନ୍ତି ପ୍ରଥମରୁ କ୍ଲାସେସ୍ କରିବା ପାଇଁ, ଯୋଉମାନଙ୍କ ଡିମାଣ୍ଡ ରହୁଥିଲା କି ସାର୍, ମୁଁ ପ୍ରଥମରୁ କ୍ଲାସେସ୍ ଯୋଉଟା ସରିଛି କେମିତି କରିବି, ତ ଯୋଉ ପିଲାମାନେ ଚାହୁଁଥିଲ କି ତାଙ୍କର କ୍ଲାସେସ୍ ଗୁଡା ପ୍ରଥମରୁ କରିବା ପାଇଁ, ତ ସେମାନେ ଆସିକି ଏବେ ଜଏନ କରିପାରିବେ ଆଉ ପ୍ରଥମରୁ କ୍ଲାସେସ୍ ଗୁଡାକ ଷ୍ଟାର୍ଟିଂ ରୁ କରିପାରିବେ। ଆଉ ସେ ମଧ୍ୟ ସେମାନେ ପିଲାଙ୍କ ସାଙ୍ଗେ ବସିକି ତାଙ୍କ ସାଙ୍ଗରେ କ୍ଲାସେସ୍ ଗୁଡାକ ଜଏନ କରିକି ଡିସ୍କସନ ମଧ୍ୟ କରିପାରିବେ, କ୍ଲାସେସ୍ ଗୁଡାକ ଡାଉଟ କ୍ଲିୟରିଂ କରିପାରିବେ, ତ ସମସ୍ତେ ବେନିଫିଟ ପାଇପାରିବେ। ତ ୟାର ପ୍ରାଇସ୍ କେତେ? ସରି, ଏଠି ଆମର କଣ ରହିବ? ଯୋଉ ପିଲା ଆମର ବଣେଇ ସେଣ୍ଟରକୁ ଜଏନ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଦିଆଯାଇଛି 7008255099 ରେ କଣ୍ଟାକ୍ଟ କରିପାରିବେ। ଆଉ ଜଟଣୀ ବ୍ରାଞ୍ଚ ପାଇଁ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି 8457091577 ରେ କଣ୍ଟାକ୍ଟ କରିପାରିବେ। ଆଉ ପ୍ରାଇସ୍ କେତେ କଣ ରହିବ, ସେଟା ତମେ ଡିସ୍କସନ କରିପାରିବ ସାର୍ ମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି। ତା ସାଙ୍ଗରେ ରହିବା ଖାଇବା କେମିତି କଣ ରହୁଛି ଆଉ କେତେ କଣ ଖର୍ଚ୍ଚ ହବ, ସବୁ ଜିନିଷ ଟୋଟାଲ ପୁରା ଡିଟେଲ୍ସ ପଚାରିକି ବୁଝିପାରିବ। ଠିକ ଅଛି, ତ ଶୀଘ୍ର ଯାଇକି ତମେ ମଧ୍ୟ ଜଏନ କରିପାରିବ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, a car was sold at a loss of 1,50,000, for which the original price was 7,50,000. What was the loss percent? ତା ମାନେ ଗୋଟେ କାର କୁ 1,50,000 ଟଙ୍କା ଲସ୍ ରେ ବିକ୍ରି କରାଯାଇଛି। ମାନେ ଲସ୍ ଟଙ୍କା କେତେ ଦେଇଛି ତମକୁ? ଲସ୍ ଟଙ୍କା ଦେଇଦେଇଛି କେତେ? ଏତିକି ଦେଇଛି। କିନ୍ତୁ ଅରିଜିନାଲ ପ୍ରାଇସ୍ କେତେ ଥିଲା? ଯଦି ଅରିଜିନାଲ ପ୍ରାଇସ୍ ଦେଖିବା, 7000, ସରି, 7,50,000 ଥିଲା। ଏବେ ଏତିକି ଟଙ୍କା ଲସ୍ ହେଇଗଲା, ମାନେ 1,50,000 ଲସ୍ ହେଇଗଲା। ତାକୁ ଯଦି ମୁଁ ମାଇନସ କରିବି, କେତେରେ ବିକ୍ରି କରିଛି ଜାଣିପାରିବି, ମାନେ ଲସ୍ ହେଇଛି ଅଲରେଡି। ତ ଏ ଚାରିଟା ଶୂନ ଆସିଗଲା, 5ରୁ 5 ଗଲା, ଶୂନ ଆସିଲା, ଇଏ 6। ତା ମାନେ 6 ଲକ୍ଷ ଟଙ୍କାରେ ତାକୁ କଣ କରାଯାଇଛି? ଏବେ ବିକ୍ରି କରାଯାଇଛି। ତ 6 ଲକ୍ଷ ଯୋଉ ବିକ୍ରି କରାଯାଇଛି, ଠିକ ଅଛି, 6 ଲକ୍ଷରେ ବିକ୍ରି କରାଯାଇଛି, ତ ଲସ୍ କେତେ ଟଙ୍କା ହେଇଛି ତମର? 1,50,000 ଟଙ୍କା ଲସ୍ ହେଇଛି। ତ କଣ ପଚାରିଛି ସେ? ଲସ୍ ପରସେଣ୍ଟ କେତେ? କଣ ପଚାରିଛି? ଲସ୍ ପରସେଣ୍ଟ କେତେ? ଅରିଜିନାଲ ପ୍ରାଇସ୍ ଥିଲା 7,50,000 ଥିଲା, ଲସ୍ ପରସେଣ୍ଟ ଦେଇଛି କେତେ? 1,50,000 ଟଙ୍କା ଦେଇଛି। ଠିକ ଅଛି, ତ ସେ ଅନୁସାରେ ଦେଖିବା, ଆମକୁ ଏଇଟା ବାହାର କରିବା ଦରକାର ହିଁ ନାହିଁ। ଠିକ ଅଛି, କିନ୍ତୁ ଜାଣିଥାଉ କି ଏତିକି ଟଙ୍କାର ମୋ କଣ।
ହେଇଛି? ଆକ୍ଚୁଆଲି ପ୍ରାଇସଟା ତାର କଣ ହେଇଛି? ବିକ୍ରି କରିଛି। ଇଏ ସେଲିଂ ପ୍ରାଇସ୍, ଇଏ ହଉଛି ସେଲିଂ ପ୍ରାଇସ୍, ଇଏ ହେଲା ଲସ୍, ଇଏ ହେଲା କଷ୍ଟ ପ୍ରାଇସ୍, ମାନେ ଅରିଜିନାଲ ପ୍ରାଇସଟା। ତ ଲସ୍ ହେଇଛି କେତେ ଟଙ୍କା? 1,50,000 ଟଙ୍କା। କାହା ଉପରେ ହେଇଛି? ତମର 75, ସରି, 7,50,000 ଟଙ୍କା ଉପରେ ହେଇଛି। 50,000 ହେଲା, ଠିକ ଅଛି। କେତେ ଟଙ୍କା ହେଇଛି? 1,50,000 ଟଙ୍କା ହେଇଛି, ଠିକ ଅଛି। ଚାରିଟା ଶୂନ ଚାରିଟା ଶୂନ କଟିଗଲା। 15 ଏକେ 15, 15 ପଞ୍ଚା 75। ତ 1/5 ଅର୍ଥାତ କେତେ? 20%। ତ 1/5 ଅର୍ଥାତ କେତେ? 20% ତମର ଲସ୍ ହେଇଯାଇଛି। ତ ସେ ଅନୁସାରେ କେତେ ଆସିବ? ଅପସନ ତମର ଆସିବ 25। 15 ପଞ୍ଚା 75, ତ 20% ଲସ୍ ହେଇଯାଇଛି। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? Rita is twice as old as Neha. Neha କଣ, ସରି, ରୀତା କଣ କହିଲା? Rita is twice, ଦୁଇ ଗୁଣା କାହାଠାରୁ? ନେହା ଠାରୁ ଦୁଇ ଗୁଣା ବୟସରେ ବଡ। Shweta is twice as old as Rita. କିନ୍ତୁ ଶ୍ୱେତା ପୁଣି କଣ? ରୀତା ଠାରୁ 2 ବର୍ଷ ବୟସରେ ବଡ, ଦୁଇ ଗୁଣା ବୟସରେ ବଡ। If the difference between age of Neha and Shweta is 12 year, ଯଦି ସ୍ନେହା ଆଉ ଶ୍ୱେତାର ବୟସର ଡିଫରେନ୍ସ 12 ବର୍ଷ ଦଉଛି, find the age of Rita. ତ ରୀତାର ବୟସ କେତେ? ତ ମୁଁ ଦେଖି ସବୁଠାରୁ ଛୋଟ କିଏ ଏ ଜାଗାରେ? ସବୁଠାରୁ ଛୋଟ ହେଲା ତମର କିଏ? ଶ୍ୱେତା। ଦେଖ, Rita is twice as Neha, Shweta ସବୁଠାରୁ ବଡ, ତାର ନେହା ସବୁଠୁ ଛୋଟ। ତ ମୁଁ କହିବି ରୀତା ଦେଖ ଦୁଇ ଗୁଣା କାହାଠାରୁ ବଡ? ନେହା ଠାରୁ। ତ ମୁଁ ଲେଖିବି 2N, ଦୁଇ ଗୁଣ କାହାଠାରୁ? ନେହା ଠାରୁ ବଡ। ଶ୍ୱେତା କଣ ଅଛି? Twice as old as Rita. ତ ରୀତା ଠାରୁ କିଏ ଦୁଇ ଗୁଣା ବୟସର ବଡ? କିଏ? ଆମର ଶ୍ୱେତା। ଯଦି ମୁଁ ଦେଖିବି ରୀତା ଜାଗାରେ ପୁଟ୍ କରିବି, ତ 2 ଇଣ୍ଟୁ 2n put କର, ତ 2n, ତାମାନେ କେତେ ପାଇଲେ? 4n। ତା ମାନେ ଯଦି ନେହା ସାଙ୍ଗେ ରିଲେଟ କରିବି, ଶ୍ୱେତାର ବୟସ ଚାରି ଗୁଣା ରହିବ, ରୀତାର ରହିବ ଦୁଇ ଗୁଣା, ଆଉ ନେହା ରହିବ ଖାଲି ଗୋଟେ। ତ ମୁଁ କହିପାରିବି ହେଲା 4। ଦେଖ, ଲେଖି ଦଉଛି ଶ୍ୱେତା, ତାପରେ ରୀତା ଆଉ ନେହା। ଚାଲ, ମୁଁ ଯେମିତି ବି ଲେଖି ପାରୁଛି ଲେଖିଦବା। ଶ୍ୱେତା କେତେ ହେଲା? ଚାରି ହେଲା। ଚାରି ଭାଗ ଇଏ କେତେ ଥିବ? ରୀତାର ଦୁଇ ଥିବ, ହେଲେ ୟାର ଏକ ଥିବ। ଏବେ ଚେକ୍ କର, ଦେଖ, ନେହା ଠାରୁ ରୀତା 2 ବର୍ଷ ବୟସରେ ଗୁଣା ବଡ। ପୁଣି ରୀତା ଠାରୁ ଇଏ କେତେ? ଦୁଇ ଗୁଣା। ଦେଖ, ମାନେ ଚାରି ହେଲା କି ନାହିଁ? ଠିକ ଅଛି। ତ ଯଦି ଟୋଟାଲ ମୁଁ ଦେଖିବି, ଏବେ ଦେଖିବି କି ଡିଫରେନ୍ସ ବିଟୱିନ୍ କହୁଛି କାହା କାହା ମଧ୍ୟରେ? ନେହା ଆଉ ଶ୍ୱେତାର। ନେହାର ଏକ ରହୁଛି, ଶ୍ୱେତାର ଚାରି ରହୁଛି। ତ ଡିଫରେନ୍ସ କେତେ ରହୁଛି? ତିନି ଭାଗର ଡିଫରେନ୍ସ ରହୁଛି। ତ ତିନି ଭାଗର ଡିଫରେନ୍ସ ମାନେ କେତେ? 12 ସାଙ୍ଗରେ ସମାନ 12 ବର୍ଷ କହୁଛି। ତ ତିନି ଭାଗ ଯଦି 12 ହେଲା, ଏକ ଭାଗର ଭ୍ୟାଲୁ କେତେ ଥିବ? ତିନି ଚଉ 12, ମାନେ 4 ବର୍ଷ ଥିବ। ଯଦି ଗୋଟେ ଭାଗର ଭ୍ୟାଲୁ 4 ବର୍ଷ ହେଲା, କଣ ପଚାରିଛି? ରୀତାର ବୟସ କେତେ? ରୀତା କେତେ ହେଲା ତମର? 2n। ନେହାର ବୟସ କେତେ? 2n। ମାନେ ମୁଁ କହିବି ଗୋଟେ ଭାଗର ଯଦି ଭ୍ୟାଲୁ ନେହା ହେଲା, ତାଠୁ କିଏ ଦୁଇ ଗୁଣା ହଉଛି? କିଏ? ଆମର ରୀତା। ଅର୍ଥାତ 2 ଇଣ୍ଟୁ ଆସିଲା 4, ତା ମାନେ 8 ବର୍ଷ। ତା ମାନେ ରୀତାର ବୟସ ହଉଛି କେତେ? 8 ବର୍ଷ ବା 8 ଇୟର୍ସ ଆସିଯିବ। ତ କରେକ୍ଟ ଆନ୍ସର କି ଆସିଲା? ଅପସନ ସି, ତମର 8 ଇୟର୍ସ ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? The average of five number is 50. If one number is included, the average become 55. What is the included number? ପୂର୍ବରୁ କଣ ଥିଲା? ପାଞ୍ଚଟା ନମ୍ବର ଥିଲା, ତାର ଏଭରେଜ ଥିଲା 50। ଏବେ ଗୋଟେ ନମ୍ବର ଇନକ୍ଲୁଡ କଲେ, ତ ମୁଁ ଦେଖି ପାଞ୍ଚଟା ନମ୍ବର ଯଦି ଏଭରେଜ ଦେଖିବି କେତେ ଥିବ? ପାଞ୍ଚ ପଞ୍ଚା 25, ମାନେ 250। ଏବେ ଗୋଟେ ନମ୍ବର ଇନକ୍ଲୁଡ କଲେ, ଆଗରୁ ଥିଲା ପାଞ୍ଚଟା, ଏବେ ଆସିଲା ଛଅଟା ହେଇଯିବ। ତ କେତେ ହେଇଗଲା? 55 ହେଇଗଲା। ତ ଛଅ ପଞ୍ଚା 30, ଶୂନ ରହିଲା, ତିନି ରହିଲା। ଛଅ ପଞ୍ଚା 30, ଇଏ ତିନି ମିଶିଲା 330। ତ ଏବେ 330 ହେଇଗଲା। ତ 330 ରୁ ଯଦି ମୁଁ ମାଇନସ କରିବି, ତ କୋଉ ନମ୍ବରଟା ଇନକ୍ଲୁଡ ହେଇଛି ସେଟା ଜଣା ପଡିଯିବ। ତ ମାଇନସ କରିଦିଅ, ତ ଆସିଲା ଶୂନ ଆସିଲା। ଯଦି ମୁଁ ଦେଖିବି 13ରୁ 5 ଗଲା 8, ତାମାନେ କେତେ ହଉଛି ସେଇ ନମ୍ବରଟା? 80। ତ 80 ନମ୍ବର ଆମେ କଣ କରିଛୁ? ସେଠି ଇନକ୍ଲୁଡ କରିଛୁ, ଯୋଉଦ୍ୱାରା କି ଆମର ଏଭରେଜଟା ହେଇଛି 55। ତାମାନେ ଛଅଟା ନମ୍ବର ଏଭରେଜ ହେଲା କେତେ ଆସିଲା? 55, ଯେତେବେଳେ 80 କୁ ଆମେ ଏଡ୍ କରିଦେଇଛୁ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହୁଛି? What would be the simple interest at the end of the 2 year on amount 1250 at the rate of 13.5% per year? ତା ମାନେ what would be the simple interest? Simple interest କେତେ ଆସିବ ଯେ କି 2 ବର୍ଷରେ ଆମାଉଣ୍ଟ ଅଛି କେତେ? 1250, ମାନେ ସମ୍ ଅଛି 1250, ଆଉ ରେଟ୍ ଅଫ ଇଣ୍ଟରେଷ୍ଟ କେତେ ହଉଛି? 13.5%। ତ ମୁଁ କହିପାରିବି ଇଣ୍ଟରେଷ୍ଟ ପଚାରିଛି, ସିମ୍ପଲ ଇଣ୍ଟରେଷ୍ଟ, ତାମାନେ ପିଟି ହେଲା 1250 ଗୁଣନ 13.5 କୁ ମୁଁ ଲେଖିବି କେତେ? 13 ବାଇ 135 ଗୁଣନ କେତେ ବୟସ? 2 ବର୍ଷ। ୟାକୁ ଲେଖିବି କେତେ? ଡିଭାଇଡେଡ ବାଇ 1ରେ ତିନିଟା ଶୂନ। ଲେଖିବି ପାରିବି କି ନାହିଁ? ପରସେଣ୍ଟେଜ ମୁଁ ତଳେ ନେଇଗଲି, ପଏଣ୍ଟ ଗୋଟେ ଥିଲା ତାକୁ ତଳେ ନେଇଗଲି, ତ 1000 ଆସିଗଲା। ଯଦି ଶୂନ ଶୂନ ଗୋଟେ କାଟିଲି ୟାକୁ, 25 ପଞ୍ଚା 125, 25 ଚଉ 100, ଦୁଇରେ କାଟିଲେ ଦୁଇ ଆସିବ, ଦୁଇ ଦୁଣେ ଚାରି, ଆଉ ତ କଟିବେ ନାହିଁ, ତ ପଏଣ୍ଟ ଆସିବ ଆମର। 5 ପଞ୍ଚା 25ରୁ 5 ରହିଲା 2, 5 ତିରି 15, 2 7 ରହିଲା 1, 5 5 1 6, ବାଇ କେତେ? 2। ଯଦି ୟାକୁ ମୁଁ କାଟୁଛି, 2 ତିରି 6, 2 ତିରି 6, 2 ସତା 14, 2 ପଞ୍ଚା 10। ତାହେଲେ କେତେ ପାଇଲେ? 337 ଟଙ୍କା 50 ପଇସା। ତାମାନେ 337 ଟଙ୍କା 50 ପଇସା ହଉଛି ତମର କଣ? ସିମ୍ପଲ ଇଣ୍ଟରେଷ୍ଟ। ଅପସନ ଏ ତମର କରେକ୍ଟ ଆନ୍ସର ହେଇଯିବ। ବୁଝିପାରୁଛ? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍ ଲାଷ୍ଟ ଯିବା ଆଗରୁ, ଯୋଉ ପିଲାମାନେ ଆମର ଡିଫେନ୍ସ ଜବ୍ ହଉ କି ଗ୍ରୁପ ସି ପୋଷ୍ଟ ପାଇଁ ହଉ, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ମକ୍ ଟେଷ୍ଟ ସିରିଜ ରହିଛି, ଯୋଉଟା କି ଆମେ 100 ମକ୍ ଟେଷ୍ଟ ସିରିଜ କହିପାରିବା, ଯୋଉଠି ତମମାନଙ୍କୁ ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଯାହା ବି LSI ର କ୍ୱେଶ୍ଚିନ୍ ଥିଲା, PYQ session, total 42ଟା ସିଫ୍ଟର PYQ ତମକୁ ପ୍ରୋଭାଇଡ କରାଯାଇଛି। ତା ସାଙ୍ଗରେ ଆମର OSAP RB ର ଯେତେ ବି ସିଫ୍ଟର କ୍ୱେଶ୍ଚିନ୍ ଥିଲା, ପାଖାପାଖି 36ଟା ସିଫ୍ଟର କ୍ୱେଶ୍ଚିନ୍ ଥିଲା, ସେଟା ମଧ୍ୟ ତମକୁ ପ୍ରୋଭାଇଡ କରାଯାଇଛି। OSAP RB ସମୟରେ ବାଜିରାଉତ ବେଚରେ ଆମର ପ୍ରିୟମ୍ବଦା ଷ୍ଟୁଡିଓସ୍ ତରଫରୁ 30ଟା ମକ୍ ଟେଷ୍ଟ ତମକୁ ଡିଜାଇନ କରିକି ଦିଆଯାଇଥିଲା, ସେଟା ମଧ୍ୟ ତମେ ପାଇପାରିବ। ଟୋଟାଲ 108ଟା ମକ୍ ଟେଷ୍ଟ ପାଇପାରିବ, ଯାହାର କି ପ୍ରାଇସ୍ ରହିବ ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ଆମର ବେଚକୁ ନେଇ କରିକି ପ୍ରିପାରେସନ କରିପାରିବ। ଯେତେ ବି ବେଚେସ୍ ଗୁଡା କହିଲି, ମକ୍ ଟେଷ୍ଟ ଗୁଡାକ କହିଲି, ଆମର ଆପ୍ଲିକେସନକୁ ଯାଇକି ପ୍ଲେ ଷ୍ଟୋରରେ ପ୍ରିୟମ୍ବଦା ଟିଚର୍ସ ମାରିବ। ତାକୁ ଡାଉନଲୋଡ କରିସାରିଲା ପରେ, ଲଗ୍ଇନ କରିସାରିଲା ପରେ ଯେତେ ବି ବେଚେସ୍ ଗୁଡାକ ଅଛି, ତମେ ଯୋଉଟା ତମେ ଚାହୁଁଛ ସେଟା ତମେ ପାଇପାରିବ ଆମର ଆପ୍ଲିକେସନ ମଧ୍ୟରେ। ଠିକ ଅଛି? ଚାଲ, ଏବେ ଲାଷ୍ଟ ଯିବା ତମର ହୋମୱାର୍କ। ଏଇ ହୋମୱାର୍କଟା ମତେ କମେଣ୍ଟରେ ଜଣାଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି? ରାଇଟ୍ ଡାଉନ କରିଦିଅ। ଅପସନଟା ତମର ଏଟା ଭୁଲ ଅଛି, ହେଲା, ଏଟା କିଲୋମିଟର ପର ଆୱାର ଅଛି। ଅପସନ ଗୋଟେ କିନ୍ତୁ ପରଫେକ୍ଟ ଆନ୍ସର ମତେ ବତେଇବ ୟାର ଆନ୍ସର କେତେ ଆସିବ। ଏଟା ଚେଞ୍ଜେସ୍ ହେଇପାରିଲାନି। ଠିକ ଅଛି? ତ ସେ ଅନୁସାରେ କେତେ ଆସିବ ୟାର ଆନ୍ସର ଜଣେଇବ। ଅପସନ ତମକୁ ଦିଆହେଇନି, କିନ୍ତୁ ପରଫେକ୍ଟ ଆନ୍ସର ଜଣେଇବ। ଇଜି ଅଛି କ୍ୱେଶ୍ଚିନ୍ଟା, ଏଇଟା ଅଲରେଡି ଆମେ କରିଛୁ। ଠିକ ଅଛି? ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ, କାରଣ ଯେତେ ବି ଭିଡିଓ ଆମେ ଅପଲୋଡ କରୁଛୁ, ତା ସିଧାସଳଖ ତମେ ନୋଟିଫିକେସନ ଜରିଆରେ ପାଇଯିବ। ଠିକ ଅଛି? ରହିଲି, ଆଉ ଗୋଟେ ନ୍ୟୁ ସେସନ ଦେଖାବ। ଜୟ ଜଗନ୍ନାଥ।